ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ମଣ୍ଡଳୀରେ ରହିଛି 348ଟି ବୁଥ୍, ସେଥିମଧ୍ୟରୁ 201ଟି ସମ୍ବେଦନଶୀଳ। ଦେଶବ୍ୟାପୀ କୋଭିଡ ଗାଇଡଲାଇନ୍ସ ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇଲା କେନ୍ଦ୍ର। ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। ଢିଲା ମାରିଲେ ପୁଣି ସଂକ୍ରମଣ ବ୍ୟାପିବା ନେଇ ରାଜ୍ୟମାନଙ୍କୁ ସତର୍କ କରାଇଲେ ଗୃହ ସଚିବ। ପାଞ୍ଚସୂତ୍ରୀ ମନ୍ତ୍ର ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣକୁ ପୂର୍ବଭଳି ଗୁରୁତ୍ୱ। ପୁରୀ ବଳଙ୍ଗା ଥାନାରେ ଶକ୍ତିଶାଳୀ ବିସ୍ଫୋରଣକୁ ନେଇ ପୋଷ୍ଟମର୍ଟମ ଆରମ୍ଭ। କେମିତି ହେଲା ବିସ୍ଫୋରଣ, କେତେ ଦିନରୁ ଏବଂ କେତେ ପରିମାଣରେ ବାଣ ଥିଲା, ସେ ନେଇ ଚାଲିଛି ତନାଘନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ମରଣଯନ୍ତା 16 ନମ୍ବର ଜାତୀୟ ରାଜପଥ ଜାରକାରେ ସରୁନି ଫ୍ଲାଏଓଭର ବ୍ରିଜ୍ କାମ। ଅସରାଏ ବର୍ଷା ହେଲେ ହେଉଛି ଟ୍ରାଫିକ୍ ଜାମ୍ ସହ ବଢୁଛି ଦୁର୍ଘଟଣା। ସେପଟେ 16 ନମ୍ବର ଏନ୍ଏଚ୍ 16ରେ ମଝି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। ଚୀନରେ ଲିଭିଗଲା ବିଜୁଳି ବତି। ଦେଶରେ ଉଦ୍ୟୋଗ ଗତିବିଧି ଅଧିକ ବଢ଼ିବାରୁ ଉପୁଜିଲା ସମସ୍ୟା। ଜନସାଧାରଣଙ୍କୁ ମଧ୍ୟ କମ୍ ବିଜୁଳି ବ୍ୟବହାର ଲାଗି ପରାମର୍ଶ ଦେଲା ଚୀନ ସରକାର। ଏବଂ ଆଇପିଏଲ୍ ଟକ୍କର, ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ବିଜୟୀ। ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ହରାଇଲା କେକେଆର୍।